ମାନୁଆଲି ମୁଁ ପ୍ରାୟ ଦେଇଛି ଆପଣଙ୍କର 1987 ମସିହାରେ।
ଆଜ୍ଞା, ଏବେ ଅଟୋମେଟେଡ୍।
ଆଉ 87 ମସିହାରେ କିଛି ନଥିଲା, ଗାଡ଼ିରେ ବସିଲେ ପାସ୍। ଅବିକା ମାନେ ଯାହା ବି ହେଇଛି ବହୁତ ଭଲ ହେଇଛି। ଯେଉଁଟାକି ରାସ୍ତାରେ ଗାଡ଼ି ନେଇକି ଶିଖିବା ଅପେକ୍ଷା ଶିଖିକି ଆସି ଲାଇସେନ୍ସ ନେଇକି ରାସ୍ତାରେ ଗାଡ଼ି ଚଲାଇବା, ଏଇଟା ହେଲା ଅବିକାର ମାନେ ଏକଦମ ସଠିକ୍ ଉପାୟ। ଅବିକା ଯେଉଁ ରାସ୍ତାରେ ଗାଡ଼ି କିଣି ପକାଉଛନ୍ତି, 50,000 ହେଲେ ବ୍ୟାଙ୍କରେ ଦେଲେ, ଗାଡ଼ି ଗୋଟେ ନେଇ ଆସିଲେ, ତାପରେ ଗାଡ଼ି ଆଗ ପଛ କଲା ବେଳକୁ ତାଙ୍କୁ ସମୟ ଲାଗୁଛି, ତାପରେ ଆଗ ପଛ ଜାଣି ବି ପାରୁନାହାନ୍ତି। ଆଉ ସେଇ ଦୃଷ୍ଟିରୁ RTO ଅବିକା ଭୁବନେଶ୍ୱର RTO ଯେଉଁ ଡିସିସନ୍ଟା ନେଇଛନ୍ତି ସର୍ବୋତ୍ତମ, ୟା ଉପରେ ଆଉ କିଛି ନାହିଁ।
ଏଠି ବହୁତ ଗୁଡ଼ା ସେ RTO ଭଲ ସୁବିଧା ହିଁ କରିଛି, କିନ୍ତୁ ଆମକୁ ଏଇଟା ନୂଆ ଲାଗୁଛି କିଛି, କିନ୍ତୁ ବହୁତ ନୂଆ, କିନ୍ତୁ ତଥାପି ଆମକୁ ଭଲ ଲାଗୁଛି। ଯାହାହେଲେ ବି ଆମେ କେହି ତ କେବେ ମା ପେଟରୁ କେବେ ଶିଖିକି ଆସିନାହାନ୍ତି, ଆମେ ଏଇଠି ବି ଶିଖିବୁ ନିଶ୍ଚୟ। ଭଲ।
ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଦେଇଥିବେ?
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଆଜ୍ଞା।
ଫାର୍ଷ୍ଟ ଟାଇମ୍। ଆଗରୁ ଯେଉଁ ମାନୁଆଲ ସିଷ୍ଟମ ଥିଲା, ଏବେ ସବୁ ଅଟୋମେଟିକ୍ ହେଇଯାଇଛି।
ବଢ଼ିଆ କରିଛି ସରକାର, ଭଲ କରିଛି। କାହିଁକିନା କିଛି ଆମେ ଶିଖିବୁ ନା ଏଠି ନା, ଶିଖିବାକୁ ପଡ଼ିଲା, କିନ୍ତୁ ସରକାର ଗୋଟେ ସୁବିଧା ଦେଉଛି ଯେ ଆମେ ନୂଆ ଆଉ ଗୋଟେ ଜାଗାରେ କିଛି କରୁ, ମାନେ ଆମେ ଶିଖିବୁ, ଟ୍ରାଏଲ୍ କରୁ, ତାପରେ ଏଠି ଦେବୁ। ମୋ କଥା ବୁଝିପାରୁଛ ନା ନାହିଁ? ମାନେ ଗୋଟେ କିଛି ଆମେ ଟ୍ରାଏଲ୍ କଲେ ହିଁ ଆମେ ଶିଖିବୁ ଏଇଟା। ଆମେ ଭୁଲ ଆମେ କେବେ ଶିଖିପାରିବୁନି ଏଇଟା, ଡାଇରେକ୍ଟ ଫେଲ୍ ହିଁ ହେବୁ। ମୁଁ ଜାଣିଛୁ, ଆମେ ଜାଣିଛୁ ଫେଲ୍ ଅଛୁ, ଡରିନୁ, ଜାଣିଛୁ ଆମେ ଫେଲ୍ ହିଁ ହେବୁ, କିନ୍ତୁ ଆମକୁ କିଛି ନୂଆ ଶିଖିବାକୁ ଏଠି ମିଳିଲା। ଆଉ
ଆଜ୍ଞା, ସେଠି ଆଗରୁ ଡେମୋ ହେଉଛି ଆସିବା ପୂର୍ବରୁ ତମକୁ ଡେମୋ କ୍ଲାସ୍ କରିଥିବେ?
ଡେମୋ ସାର୍ କରିବା ଅଲଗା, କିନ୍ତୁ ପ୍ରାକ୍ଟିକାଲ କରିବା ଅଲଗା। ଡେମୋରେ ଆମେ ଦେଖିଲୁ, କିନ୍ତୁ ଆମେ ଶିଖିନୁ, ମାନେ ଟ୍ରେନ୍ ମାନେ ଗାଡ଼ି ଚଲେଇବାଟା ଅଲଗା ଆଜ୍ଞା। ପ୍ରାକ୍ଟିକାଲ ଆମେ ନିଜେ ସେଠି ଅନୁଭବ କଲୁ, ଏମିତି ହିଁ ରହୁଛି।
ଆଜ୍ଞା, ଏଠି କ'ଣ ଅସୁବିଧା କ'ଣ ହେଉଛି?
କିଛି ଅସୁବିଧା ନାହିଁ, ଭଲ କରିଛି, କିନ୍ତୁ ଏଇଆ ଟିକେ ଛୋଟ କରିଦେଇଛି, ସ୍ପେସ୍ ଟିକେ ଛୋଟ କରିଦେଇଛି, ଏଇଆ ଟିକେ ଅସୁବିଧା ନା, ଆଉ କିଛି ସବୁ ଭଲ କରିଛି।
ନାଇଁ, ଏବେ ମ୍ୟାଡ଼ାମ୍ ଯେଉଁ ନୂଆ RTO ଏବେ ଏଠି ଯେଉଁ ଷ୍ଟାର୍ଟ ହେଲା ଏଇ 15 ତାରିଖରୁ ମ୍ୟାଡ଼ାମ୍, ବହୁତ ଟ୍ରାକ୍ ତ ବହୁତ ଭଲ ହେଇଛି, ମାନେ ପୂର୍ବଠାରୁ ଏଇଟା ବହୁତ ଡେଭଲପମେଣ୍ଟ ଅଛି, ଆଉ ଆମେ ମାନେ ଆରାମସେ ବି ଏଠି ଗାଡ଼ି ଚଲେଇ ପାରିବୁ। ଆଉ ଗାଡ଼ି ଟ୍ରାକିଂ ତ ଭଲ ଅଛି। ଭାଇ ଯିଏ କହିଲେ ଯେମିତି ଟ୍ରେନିଂ ଫାଷ୍ଟ ଆମକୁ ଗୋଟେ ଦିଆଯାଆନ୍ତା, ତାପରେ ଆମେ ଯେମିତି ଗାଡ଼ି ଚଲାନ୍ତୁ, ସେଇଟା ତ ଗୋଟେ ଭଲ ଜିନିଷ କହିଲେ। ଆଉ ତା ସହିତ କ୍ୟାମେରା ଯେଉଁ ଆମର ଲାଗିଗଲା, ଏଥିରେ ପୁରା ସ୍ୱଚ୍ଛତା ପୁରା ରହିଲା। ଆ ଭିତରେ ଆଉ କୌଣସି କନଫ୍ୟୁଜନ୍ ନାହିଁ କି ଲୋକ କହୁଥିଲେ କି ନାଇଁ ଏ ପିଲା ଗାଡ଼ି ଶିଖିନଥିଲା କି ଅନ୍ୟ କିଛି ଉପାୟ ମାଧ୍ୟମରେ ମାନେ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ବାହାର କରିଦେଇଛନ୍ତି, କିନ୍ତୁ ସେ ଜିନିଷ ସବୁ ଭୁଲ ଧାରଣା ଆଜି ପ୍ରମାଣିତ ହୋଇଛି। ଆଉ ଏ ଯେଉଁ ଜିନିଷ ଆମେ ଆକୁ ଆକ୍ସେପ୍ଟ କରୁଛେ, ଏ ଜିନିଷଟାକୁ ସରକାର ବହୁତ ବଢ଼ିଆ କରିଛନ୍ତି, ଅଟୋମେଟିକଟା ବହୁତ ଭଲ ହେଇଛି ମ୍ୟାଡ଼ାମ୍।